ବଲାଙ୍ଗିର ଜିଲ୍ଲା ସଇଁତଳା ଗୋଳାବାରୁଦ କାରଖାନା ମୁଖ୍ୟ ଫାଟକ ପାଖରେ ଘନଶ୍ୟାମ ଜେନା ନାମକ ଜଣେ ଗଞ୍ଜେଇ ମାଫିଆ ବେଆଇନ ଭାବରେ ଦୀର୍ଘ ଦିନ ହେଲା ଗୋଚର ଜମିରେ ଘର କରି ରହିଆସୁଥିଲା। ଏ ସମ୍ପର୍କରେ ସଇଁତଳା ତହସିଲରେ ଏକ ମାମଲା ମଧ୍ୟ ରହିଥିଲା। ପ୍ରଶାସନ ତରଫରୁ ବାରମ୍ବାର ନୋଟିସ୍ ହେଲେ ମଧ୍ୟ ଘନଶ୍ୟାମ ଘର ଖାଲି କରିବା ପାଇଁ କୌଣସି ପଦକ୍ଷେପ ନେଉନଥିଲା। ତେବେ ଗତ 17/6/2023ରେ ଏହି ଘରୁ ବେଆଇନ ଭାବରେ ଚାଲାଣ ହେବାକୁ ଥିବା 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ସରକାରୀ ଜମି ଜବରଦଖଲ କରି ବେଆଇନ କାର୍ଯ୍ୟ କରୁଥିବା ଯୋଗୁଁ ଆଜି ପ୍ରଶାସନ ଘନଶ୍ୟାମର ଦୁଇ ମହଲା ଆଲିଶାନ ଘରକୁ ଧୂଳିସାତ କରିଛି। ଏହି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସନ୍ଦେହରେ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏସ୍ଡିପିଓ ଟିଟିଲାଗଡ଼ଙ୍କ କହିବା ଅନୁସାରେ ଏହା ଅନ୍ୟ ମାଫିଆଙ୍କ ପାଇଁ ଏକ ଉଦାହରଣ। ଆଗାମୀ ଦିନରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନେଇ ଅନ୍ୟ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜେଇ ଧରାଯିବାଟା ତ ଗୋଟେ ଏକ୍ସାଇଜ୍ କେସ୍ ସେଟା, କିନ୍ତୁ ଆମ ରେଭିନ୍ୟୁରେ ବି ତାଙ୍କର ଏଇଟା ଗୋଟେ କେସ୍ ଥିଲା। ଆଉ ବହୁତ ଦିନରୁ ଗଡ଼ୁଥିଲା, ପୁଣି ସେ ଗଞ୍ଜେଇ ଜପ୍ତ ହେବାରୁ ସେଟା ପୁଣି ଲୋକଲୋଚନକୁ ଆସିଲା, ଆଉ କି ଏମିତି ଗୋଟେ କୋଠା କରିକି ରହୁଛନ୍ତି ବୋଲି। ଆଉ ନୋଟିସ୍ ବି ଅଲରେଡ଼ି ଦିଆ ସରିଛି, ହେଲେ ବି ଯେହେତୁ ଗୋଟେ ଏଭିକ୍ସନ୍ କରିବାର ଥିଲା, ତାଙ୍କୁ ନୋଟିସ୍ ମାନେ ଆଡ଼ଭାନ୍ସ ନୋଟିସ୍ ଯାହା ଆଇନତଃ ଦିଆଯିବା କଥା ସେଟା ଦିଆହେଇଛି, ଆଉ ଏଇଟା ଏଭିକ୍ସନ୍ କରାହେଉଛି ଆଜି। ଆଉ
ରିସେଣ୍ଟ ପାଷ୍ଟରେ ତାଙ୍କର କିଛି ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଟା ଏକ୍ସାଇଜ୍ ଡିପାର୍ଟମେଣ୍ଟ କେସ୍ ରେଜିଷ୍ଟ୍ରେସନ ମଧ୍ୟ କରିଛି। ଆଉ ସେଇଥିପାଇଁ ମଧ୍ୟ ତାଙ୍କୁ ପ୍ରପରଲି ନୋଟିସ୍ ହେଇଛି ଏବଂ ଏଭିକ୍ସନ୍ ପ୍ରୋସେସ୍ ଚାଲୁଛି।
ଜୁଲୁ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଜୁଲୁ, ପୁରା ଘରକୁ ଭାଙ୍ଗି ଦିଆଗଲା।
ଆଜି ଟିଟିଲାଗଡ଼ ପ୍ରଶାସନ ୟୁପି ଷ୍ଟାଇଲରେ ମାଫିଆଙ୍କ ଘର ଭାଙ୍ଗିଛି। ଘର ଭାଙ୍ଗିବା ପାଇଁ ଦି ଦିଟା ବୁଲଡୋଜର ଲଗାଇଥିଲେ। ଆଜିର ଘଟଣାକୁ ଯଦି ଆମେ ଦେଖିବା, ଗତ 21 ଜୁନ 2023 ସନ୍ଧ୍ୟା ସମୟରେ ଯିଏ ରହିଛନ୍ତି ଆମ ଗଞ୍ଜେଇ ମାଫିଆ ରହିଛନ୍ତି ଯିଏ ଘନଶ୍ୟାମ ଜେନା, ତାଙ୍କ ଘରକୁ ତିନିଟି ଟିମ୍, ଅବକାରୀ ବିଭାଗର ତିନିଟି ଟିମ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ 630 କିଲୋ ଗଞ୍ଜେଇ ଜବତ କରିଥିଲେ। ସେଇ ଦିନଠାରୁ ଅବକାରୀ ବିଭାଗ ତାଙ୍କର ଏହି ବେଆଇନ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲା ଯେ ସ୍ଥାନୀୟ ତହସିଲଦାରଙ୍କ କହିବା ହିସାବରେ ସେ ସରକାରୀ ଜମିକୁ ଅକ୍ତିଆର କରି ଦୀର୍ଘ 2000 ମସିହାରୁ ସରକାରୀ ଜମିକୁ ଅକ୍ତିଆର କରି ନେଇଥିଲେ ଏବଂ ତାଙ୍କ ନାଁରେ 2 ବର୍ଷ ହେଲା ତହସିଲ ଅଫିସରୁ ନୋଟିସ ଆସୁଥିଲା ଯେ ସେ ସ୍ଥାନକୁ ଖାଲି କରିବା ପାଇଁ। ତେବେ ଆଜିର ଘଟଣାକୁ ଯଦି ଆମେ ଦେଖିବା, ତେବେ ତହସିଲଦାର ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆଜି ତାଙ୍କ ଘରକୁ ସମ୍ପୂର୍ଣ୍ଣ ଧୂଳିସାତ କରିବାରେ ସଫଳ ହେଇଛି ପ୍ରଶାସନ।
ଧନ୍ୟବାଦ ଜୁଲୁ ଏ ସମସ୍ତ ସୂଚନା ପାଇଁ।